ସଚେତନ ପରେ ବି ବଢୁଛି ସଂକ୍ରମଣ। ଦିଲ୍ଲୀରେ ଚିନ୍ତା ବଢ଼ାଉଛି ଏଚ୍ଆଇଭି ରୋଗୀଙ୍କ ସଂଖ୍ୟା। ପୁରୁଷଠାରେ ଦେଖାଯାଉଛି ଅଧିକ ସଂକ୍ରମଣ। ଚିକିତ୍ସା ଉପଲବ୍ଧ, ତଥାପି ଅନେକ ରୋଗୀ ଚିକିତ୍ସା ପାଇପାରୁନାହାନ୍ତି। ଦିଲ୍ଲୀରେ ଏଚ୍ଆଇଭି ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାରେ ପରିଣତ ହୋଇଛି। ଦିଲ୍ଲୀ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମାଜ ଏବଂ ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନର ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ 60,000 ଲୋକ ଏଚ୍ଆଇଭି ସହିତ ବଞ୍ଚୁଛନ୍ତି। ପ୍ରତିବର୍ଷ ହାରାହାରି ପ୍ରାୟ 3000 ଏଚ୍ଆଇଭି ସଂକ୍ରମଣ ଚିହ୍ନଟ ହେଉଛି, ଯେତେବେଳେ କି 2023 ମସିହାରେ 1000ରୁ ଅଧିକ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ 15ରୁ 49 ବର୍ଷ ବୟସର ଲୋକଙ୍କ ମଧ୍ୟରେ ଏଚ୍ଆଇଭି ପ୍ରସାର ହାର 0.31% ରହିଛି, ଯାହା ଜାତୀୟ ହାରଠାରୁ ଅଧିକ ବୋଲି ବିବେଚନା କରାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଅସୁରକ୍ଷିତ ଯୌନ ସମ୍ପର୍କ, ଦୂଷିତ ଛୁଞ୍ଚି ବ୍ୟବହାର, ନିଶା ଏବଂ ସମୟାନୁସାରେ ପରୀକ୍ଷାର ଅଭାବ ସଂକ୍ରମଣ ବ୍ୟାପିବାର ମୁଖ୍ୟ କାରଣ ପାଲଟିଛି। ଏହା ବ୍ୟତୀତ ସାମାଜିକ ଭୟ ଏବଂ ଭେଦଭାବ ଅନେକ ଲୋକଙ୍କୁ ସେମାନଙ୍କ ରୋଗକୁ ଲୁଚାଇବାକୁ ବାଧ୍ୟ କରେ, ଯାହାଫଳରେ ଚିକିତ୍ସାରେ ବିଳମ୍ବ ହୋଇଯାଇଥାଏ। ଦିଲ୍ଲୀରେ 36,588 ପୁରୁଷ ଏବଂ 22,281 ମହିଳା ଏଚ୍ଆଇଭିରେ ସଂକ୍ରମିତ। ଏହା ସହିତ 1355 ଜଣ ଶିଶୁ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏଥିରେ ପ୍ରବାସୀ ଶ୍ରମିକ, ଟ୍ରକ୍ ଡ୍ରାଇଭର, ନିଶାଦ୍ରବ୍ୟ ସେବନକାରୀ ରହିଛନ୍ତି। ଗର୍ଭବତୀ ମହିଳାମାନଙ୍କଠାରେ ସମୟ ଅନୁସାରେ ଏଚ୍ଆଇଭି ପରୀକ୍ଷାର ଅଭାବ ଯୋଗୁଁ ମାଠାରୁ ଶିଶୁକୁ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।